ଗୋଟେ ଗାଁରେ ସୁଦାମାର ଘର। ସୁଦାମା, ତା ପତ୍ନୀ ଏବଂ ତାର ଦୁଇ ଝିଅ, ତାକୁ ନେଇ ତାଙ୍କର ଗୋଟେ ଛୋଟ ଖୁସି ପରିବାର। ଦିନେ ସୁଦାମା କ'ଣ କଲେ ନା, ସୁଦାମା ଖେତିବାଡ଼ିରେ କାମ କରନ୍ତି, ଯାହା ଆଣନ୍ତି ସେଇଥିରେ ତାଙ୍କ ପରିବାର ଚଳେ। ବହୁତ କଷ୍ଟମଷ୍ଟରେ ଚଳିଯାଆନ୍ତି, କିନ୍ତୁ କେବେ କୌଣସି ରେ ଅଭିଯୋଗ ନଥାଏ କାହାର। ଯାହା ବି ମିଳେ ସେମାନେ ଖୁସିରେ ରୁହନ୍ତି। କିଛି ଯେତେ ଅସୁବିଧା ହେଲେ ବି କେବେ କୌଣସି କାହା ପାଖରେ ହାତ ପତାନ୍ତିନି, କିଛି ମାଗନ୍ତିନି। ବହୁତ ସୁଖୀ ପରିବାର ଥାଏ ତାଙ୍କର। ଦିନେ ସୁଦାମା ସେଇଠୁ ପାଖ ଗାଁକୁ ଗୋଟେ କାମରେ ଯାଇଥାନ୍ତି। ରାସ୍ତାରେ ଗଲାବେଳେ ସେ ଦେଖିଲେ ଗୋଟେ ମାଙ୍କଡ଼ଟିଏ ତାର ଦୁଇ ଛୁଆକୁ ଧରି ସେ ବସିଛି। ଆଉ ମାଙ୍କଡ଼ଟି ବହୁତ କ୍ଷତ ବିକ୍ଷତ ହେଇଯାଇଥାଏ, ତା ଦେହରୁ ବହୁତ ରକ୍ତ ଝରି ଯାଉଥାଏ। ଆଉ ଛୋଟ ଛୋଟ ଛୁଆ ଦୁଇଟି ତା ପାଖରେ ଏମିତି ବସିଥାନ୍ତି, ତାଙ୍କୁ ଏମିତି ନଖରେ ଆମ୍ପୁଡ଼ୁଥାନ୍ତି ତା ମାଆକୁ। ସୁଦାମା ଦେଖିଲେ, ତାଙ୍କୁ ବହୁତ କଷ୍ଟ ଲାଗିଲା, ବିକଳ ଲାଗିଲା, ଦୁଃଖ ଲାଗିଲା। ଦେଖ ତ ମାଙ୍କଡ଼ଟି କେତେ କଷ୍ଟ ପାଉଛି। ତାପରେ ସେ ପାଖ ଗାଁକୁ କାମରେ କ'ଣ ଯିବେ, ସେଇଠୁ ତାଙ୍କର ଇଚ୍ଛା ହେଲା ଏ ମାଙ୍କଡ଼କୁ ନେଇକିରି ତାଙ୍କ ଘରକୁ ଆସିବା ପାଇଁ। ତାପରେ କ'ଣ କଲେ ନା, ଗାମୁଛା ଦେହରେ ମାଙ୍କଡ଼କୁ ଧରିଲେ ଆଉ ଛୋଟ ମାଙ୍କଡ଼ ଦୁଇଟିକୁ ଧରିକିରି ଧୀରେ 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 ତାଙ୍କ ଘରକୁ ସେଇଠୁ ପଳେଇ ଆସିଲେ। ମାଙ୍କଡ଼ଟି ବହୁତ କ୍ଷତ ବିକ୍ଷତ ହେଇଥାଏ। ଆସିକିରି କହିଲେ, ଶୁଣୁ ଶୁଣୁ ଶୁଣୁ, କାହିଁ ଗଲୁ? ଆ ଦେଖ ମାଙ୍କଡ଼ଟା କେତେ କଷ୍ଟ ପାଉଛି, ମୁଁ ତାକୁ ଧରି ଘରକୁ ପଳେଇ ଆସିଲି, ଆ ତାକୁ ଟିକେ ଔଷଧ ମାରିଦେ ତ। ତାପରେ ତାଙ୍କ ପତ୍ନୀ ଧାଇଁ ଆସିଲେ। ଦେଖିଲା ବେଳକୁ ସତରେ ମାଙ୍କଡ଼ଟି ବହୁତ କଷ୍ଟ ପାଉଥାଏ, ତା ଦେହରୁ ପୁରା ରକ୍ତ ଝରି ପଡ଼ୁଥାଏ, ଖଣ୍ଡିଆ ଖାବରା ହେଇଯାଇଥାଏ, ଛୋଟ ଛୋଟ କୁନୁ ଛୁଆ ଦୁଇଟି ତାର। ତାପରେ କ'ଣ ହେଲା ନା, ସୁଦାମାର ପତ୍ନୀ ସେଇ ମାଙ୍କଡ଼କୁ ତାର କ୍ଷତ ବିକ୍ଷତକୁ ସଫା କରି ସବୁ ଦୁଇ ଜଣ ଯାକ ମିଶିକିରି ତାକୁ ସେଇଠୁ ଔଷଧ ଲଗେଇଦେଲେ। ମାଙ୍କଡ଼ଟି ଶୋଇଥାଏ, ତା ଛୁଆ ଦୁଇଟି ତା ପାଖରେ ଥାଆନ୍ତି। ତାପରେ କ'ଣ ହେଲା ନା, ମାଙ୍କଡ଼ ଯେମିତି ଉଠିଲା, ମାଙ୍କଡ଼କୁ ଖାଇବାକୁ ଦେଲେ। ମାଙ୍କଡ଼ କିନ୍ତୁ ତାଙ୍କୁ ବିଲକୁଲ କିଛି ମାନେ କରୁନଥାଏ, ବିଲକୁଲ ତାଙ୍କୁ ଆକ୍ରମଣ କରିବା ପାଇଁ ଇଚ୍ଛା କରୁନଥାଏ। କାହିଁକି ନା ସେ ମାଙ୍କଡ଼ ପଶୁ ହେଲେ ବି କ'ଣ ହେଲା, ସେ ଜାଣିପାରିଲା ଯେ ଏ ମଣିଷଟି ମୋର କେତେ ବଡ଼ ଉପକାର କରିଛି। ତାପରେ କ'ଣ ହେଲା ନା, ସୁଦାମା ସେଇ ମାଙ୍କଡ଼ ଆଉ ତା ଦୁଇ ଛୁଆକୁ ଘରେ ରଖିଲା। ଧୀରେ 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 ସେ ମାଙ୍କଡ଼ମାନେ ତାଙ୍କ ସାଙ୍ଗରେ ମିଶିଗଲେ, ଆଉ ସେ ମାଙ୍କଡ଼ ବି ଇଚ୍ଛା କଲାନି ଯିବା ପାଇଁ। ମାଙ୍କଡ଼ ଆଉ ତାର ଦୁଇ ଛୁଆ ତାଙ୍କ ଘରେ ରହିଲେ। ଏମିତି କିଛି ଦିନ ବିତି ଯାଇଛି। ହଠାତ୍ ସୁଦାମାର ଦେହ ବହୁତ ଅସୁସ୍ଥ ହେଲା। ସେ ଆଉ ଚଲାବୁଲା କରିପାରିଲେ ନାହିଁ। ଚଲାବୁଲା ନ କରିବାରୁ ଖେତିବାଡ଼ି କେମିତି କରିବେ? ଘର ଚଳିବା ଅସମ୍ଭବ ହେଇପଡ଼ିଲା, ବହୁତ କଷ୍ଟ ହେଲା ଘର ଚଳେଇବା। ତାପରେ କ'ଣ ହେଲା ନା, ସୁଦାମାର ପତ୍ନୀ କ'ଣ କରିବେ କିଛି ଚିନ୍ତା କରିପାରୁନଥାନ୍ତି। ତାଙ୍କ ମନରେ କଷ୍ଟ ଥାଏ, ଦୁଃଖ ଥାଏ, ଯନ୍ତ୍ରଣା ଥାଏ, କିନ୍ତୁ କାହାକୁ କହିବେ, କେମିତି କରିବେ, ଘର କେମିତି ଚଳିବ, ସେସବୁରେ ସେ ବ୍ୟସ୍ତ ଥାଆନ୍ତି। କ'ଣ କରିବେ? ସୁଦାମା ସେଇଠୁ ତାଙ୍କ ପତ୍ନୀକୁ ପାଖକୁ ଡାକିଲେ ଆଉ କହିଲେ, ଏବେ ଆମର ଘର କେମିତି ଚଳିବ? ଏତେ କଷ୍ଟରେ ତୁମେମାନେ କେମିତି ଚଳିବ? ମୁଁ ତ ଆଉ କିଛି କାମ କରିପାରୁନି, ଅକର୍ମଣ୍ୟ ହେଇଗଲି, ଘରୁ ତ ଆଉ ଉଠି ପାରୁନି, ଖେତିବାଡ଼ି ତ କରିପାରୁନି, କେମିତି କରିବ ତୁମେମାନେ? ସୁଦାମାର ପତ୍ନୀ ବହୁତ ଚାଲାକ ଥିଲେ। ସେ ସେଇଠୁ ତାଙ୍କ ସ୍ୱାମୀକୁ କଷ୍ଟ ଦେବାକୁ ସେ ଚାହୁଁନଥିଲେ କି ଦୁଃଖ ଦେବାକୁ ଚାହୁଁନଥିଲେ। ସେ କହିଲେ, ତମର ଦେହ ଅସୁସ୍ଥ ହେଲେ କ'ଣ ହେଲା, ମୁଁ କ'ଣ କିଛି କରିପାରିବିନି? ଦେଖ ମୁଁ ଛୁଆମାନଙ୍କୁ କେମିତି ବଡ଼ କରିବି ଆଉ ତମର ଦେହ ବି କେମିତି ସୁସ୍ଥ କରିବି। ବିଲକୁଲ ଚିନ୍ତା କରନି, ସବୁ ସେଇ ପ୍ରଭୁ ଜଗନ୍ନାଥ ବୁଝିବେ। ତମେ ସବୁବେଳେ ଖାଲି ଚିନ୍ତା କରୁଛ, ଚିନ୍ତା କଲେ କ'ଣ ହେବ? ପ୍ରଭୁ ଅଛନ୍ତି ପରା। ସେ କ'ଣ ଆମକୁ ଏମିତି କଷ୍ଟରେ, ଦୁଃଖ କଷ୍ଟରେ ରହିବା ପାଇଁ ଦେବେ? ସେ ଆମର ପରୀକ୍ଷା ନେଉଛନ୍ତି। ସେ ପୁରା ହଟିଆ ଠାକୁର ଜଗନ୍ନାଥ ବଡ଼ ଦେଉଳରେ ବସିଛି, ସେ ଭକ୍ତର ପରୀକ୍ଷା ନିଅନ୍ତି। ଆମେ ଯଦି କାହା ପାଇଁ କିଛି ଅନିଷ୍ଟ ଚିନ୍ତା ନ କରିଛେ, ଆମର କିଛି ବି ଭୁଲ ହେବନି, ସବୁ ଠିକ୍ ହେବ, କିଛି ଆମର ଖରାପ ହେବନି। ତୁମେ ଦେଖିବ ନିଶ୍ଚୟ ତୁମେ ଭଲ ହେବ, ଆମ ପରିବାର ଖୁସିରେ ଚଳିବ। ମୁଁ ସବୁ କାମ କରିକିରି ତୁମମାନଙ୍କୁ ସବୁ ଭଲ କରିବି ଆଉ ଭଲରେ ରଖିବି। ତାପରେ କ'ଣ ହେଇଛି ନା, ସେଇଦିନଠୁ ସୁଦାମାର ପତ୍ନୀ କ୍ଷେତବାଡ଼ିରେ କାମ କରିଛନ୍ତି ଆଉ ବହୁତ ଫସଲ କରିକିରି ତାକୁ ବଜାରରେ ନେଇ ବିକ୍ରି କରିକିରି ଘର ଚଳେଇଛନ୍ତି। ସୁଦାମା ବହୁତ ମନ ଦୁଃଖ କରନ୍ତି ଆଉ କାନ୍ଦି କାନ୍ଦି କୁହନ୍ତି, କେତେ କଷ୍ଟ ସହୁଛୁ ମୋ ପାଇଁ। ସୁଦାମାର ପତ୍ନୀ କୁହେ, ତମ ପାଇଁ କ'ଣ କଷ୍ଟ ସହିଲି? ତମେ ବି ତ କାମ କରୁଥିଲ ଆମ ପାଇଁ, ମୁଁ ସେମିତି କଲି ଘର ପାଇଁ। ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏମିତି ନିଜ ପର କ'ଣ ଅଛି? ତମେ କରୁଥିଲ, ଆମେ ଖାଉଥିଲୁ, ମୁଁ କରୁଛି, ତମେମାନେ ଖାଉଛ। ସୁଦାମା ତା ପତ୍ନୀର କଥା ଶୁଣି ହସିଦିଏ। ଆଉ ତା ପତ୍ନୀ ବି ସବୁବେଳେ କାମରେ ବ୍ୟସ୍ତ ଥାଆନ୍ତି ଆଉ ସବୁ କାମ କରିକିରି ପରିବାର ପୋଷନ୍ତି। ଧୀରେ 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 ତାଙ୍କର ସବୁ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ବସିଛି। ଆଉ ଝିଅମାନେ ମନ ଲଗାଇ ପାଠ ପଢ଼ିଛନ୍ତି। ସେମାନେ ଧୀରେ ଧୀରେ ବଡ଼ ହେଇ ଚାକିରି ବାକିରି ମଧ୍ୟ କରିଛନ୍ତି। ଆଉ ସୁଦାମା ଏବେ ଆଉ ଖଟରେ ପଡ଼ି ରହୁନାହାନ୍ତି, ଘରେ ରହୁନାହାନ୍ତି, ନିଜେ ଚଲାବୁଲା କଲେଣି, ଦେହ ବି ସୁସ୍ଥ ହେଲାଣି। ଧୀରେ ଧୀରେ ତାଙ୍କର ସବୁ ପରିସ୍ଥିତି ବଦଳି ଯାଇଛି ଆଉ ସେମାନେ ବହୁତ ଭଲରେ ରହିଛନ୍ତି। ଦୁଇ ଝିଅକୁ ଏବେ ସୁଦାମା ବାହା କରିସାରିଲେଣି। ସେମାନେ ଯାଇ ତାଙ୍କ ନିଜ ପରିବାରରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ସତରେ ସବୁବେଳେ ଆମ ଜୀବନରେ ସମସ୍ୟା ଆସେ, ବିପଦ ଆସେ, ଦୁଃଖ କଷ୍ଟ ଆସେ, କିନ୍ତୁ ସବୁକୁ ଆମେ ସାହସର ସହିତ, ଦୃଢ଼ତାର ସହିତ ଆଉ ଯଦି ଆମେ ତାକୁ ସାମ୍ନା କରିବା, ସେ ସବୁ ସମସ୍ୟା ଆମ ପାଖରୁ ଦୂରେଇ ଯିବ ହିଁ ଯିବ। କେବେ ହେଲେ ସେ ଆମ ପାଖରେ ରହିବନି। ଦୁଃଖ ଆସିଛି ମାନେ ସୁଖ ନିଶ୍ଚୟ ଆସିବ। ଦୁଃଖ ସୁଖ ତ ଦୁହି ସାଥୀ, ଆସନ୍ତି ଆଉ ଯାଆନ୍ତି। ତେଣୁ ଦୁଃଖ ସମୟରେ, କଷ୍ଟ ସମୟରେ, ବିପଦ ସମୟରେ ନ ଭାଙ୍ଗି ଶକ୍ତ ହୋଇ ଠିଆ ହେବା ଜରୁରୀ। ସୁଦାମାର ବିପଦ ସମୟରେ, ଦୁଃଖ ସମୟରେ ଯଦି ତାଙ୍କ ପତ୍ନୀ ଭାଙ୍ଗି ପଡ଼ିଥାନ୍ତେ, ତାହେଲେ ତାଙ୍କ ସଂସାର ଉଜୁଡ଼ି ଯାଇଥାନ୍ତା। ତେଣୁ ପ୍ରତ୍ୟେକ ନାରୀମାନେ ମନରୁ ହୃଦୟରୁ ଦମ୍ଭିକ ହେବା ଜରୁରୀ। ଯେକୌଣସି ପରିସ୍ଥିତିକୁ ସାମ୍ନା କରିପାରିବେ, ସେ ସତ୍ସାହସ ତାଙ୍କ ମନରେ ରହିବା ଜରୁରୀ। ସୁଦାମା ପତ୍ନୀଙ୍କର ଜଗା ଉପରେ ପୂର୍ଣ୍ଣ ବିଶ୍ୱାସ ତାଙ୍କୁ ସବୁକିଛି କରିପାରିବା ପାଇଁ ସାହସ ଯୋଗାଇ ପାରିଲା। ସତରେ ପ୍ରଭୁ ଆମର ସବୁବେଳେ ଉପକାର ହିଁ କରନ୍ତି। ଆମେ ଯେକୌଣସି ସମସ୍ୟା ଆସିଲେ ଆମ ପାଇଁ, ଆମେ ସେସବୁକୁ ଭୁଲିଯାଉ, କିଛି ବି ଜାଣିପାରୁନୁ, କିଛି ବି ବୁଝିପାରୁନୁ, କିଛି ମୁଣ୍ଡକୁ ଆସେନି। କିନ୍ତୁ ପ୍ରକୃତରେ ସମସ୍ୟା ସାଙ୍ଗେ ସାଙ୍ଗେ ତା'ର ସମାଧାନ ବି ଆମ ସହିତ ଆସିଥାଏ, କିନ୍ତୁ ଆମେ ସେସବୁକୁ ଅଣଦେଖା କରେ ଏବଂ ବୁଝିପାରେନି। ତେଣୁ ସମସ୍ୟା ବିପଦ ସମୟରେ ଭାଙ୍ଗି ନ ପଡ଼ି ଶକ୍ତ ଓ ଦମ୍ଭ ହୋଇ ଠିଆ ହେବା ଜରୁରୀ। ଅନ୍ୟର ସାହାଯ୍ୟ, ଅନ୍ୟ ଉପରେ ନିର୍ଭର କଲେ ଆମକୁ ଦୟା ହିଁ ମିଳିବ, ତା'ଠାରୁ ଆଉ କିଛି ଅଧିକା ନାହିଁ। ତେଣୁ ଆମେ ଅନ୍ୟର ଦୟାର ପାତ୍ର ନ ହୋଇ ନିଜେ ଦାମ୍ଭିକ ହୋଇ ଠିଆ ହୋଇ ସେସବୁକୁ ସାମ୍ନା କରିବାକୁ ସତ୍ସାହସ ମନରେ ଆଣିବା ଜରୁରୀ। ଯେକୌଣସି ବିପଦ ଆସୁ, ସେ ଟଳିଯିବ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।